ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଯେଉଁ 19 ଗୋଟି ପ୍ରସ୍ତାବ ଉପରେ ଅନୁଧ୍ୟାନ କରି ପାରିତ କରିଛନ୍ତି, ସେହି ମଧ୍ୟରୁ ଗୋଟିଏ ପ୍ରସ୍ତାବ ଏକ ଐତିହାସିକ ନିଷ୍ପତ୍ତି। 4373 ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ fixed point CSP+ banking ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ସମ୍ପର୍କରେ ମାନ୍ୟବର ଅର୍ଥମନ୍ତ୍ରୀ ବିଶେଷ ସୂଚନା ଦେଲେ। ତେବେ ଆଉ ଯେଉଁ 18 ଗୋଟି ପ୍ରସ୍ତାବ ରହିଲା, ତାରି ଉପରେ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ସୂଚନା ଦେବି। ପ୍ରଥମ ପ୍ରସ୍ତାବଟି ହେଉଛି ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର। ଏହି ପ୍ରସ୍ତାବ ଯାହାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି, ଏଥିରେ ହେଉଛି Odisha Mobile Towers and Telegraph Line OFC and Related Telecom Infrastructure Policy, ଯେଉଁଟା 2017 ମସିହାରେ ରାଜ୍ୟ ସରକାର ତିଆରି କରିଥିଲେ, ତାର ଆଜି ଆମେଣ୍ଡମେଣ୍ଟ କରିବା ପାଇଁ, ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। 2017 ମସିହାର ଆମେ ଓଡ଼ିଶା ପଲିସି ପରେ ଭାରତ ସରକାର Indian Telegraph Right of Way Amendment Rule 2022 ତିଆରି କରିଛନ୍ତି ଏବଂ ଏହି ଭାରତ ସରକାରଙ୍କ ଏଇ ଯେଉଁ ରୁଲ୍ ଅଛି, ତାକୁ ତା ସହିତ ସାମଞ୍ଜସ୍ୟ ରଖିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ Odisha Mobile Towers Telegraph Line OFC and Related Infrastructure ପଲିସିର ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆମେ ଓଡ଼ିଶାର ଗ୍ରାମାଞ୍ଚଳରେ 5G ସେବା ପାଇଁ ଆବଶ୍ୟକ ପଡ଼ୁଥିବା telecom infrastructure, right of way ଏବଂ ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ରହିବ, ତାକୁ ଆମେ ସହଜରେ ସମାଧାନ କରିପାରିବା, ଯାହାଫଳରେ ରାଜ୍ୟର ଗ୍ରାମାଞ୍ଚଳରେ 5G internet ବ୍ୟବସ୍ଥାର ସୁଦୃଢ଼ୀକରଣ ହୋଇପାରିବ। ଦ୍ୱିତୀୟ ପ୍ରସ୍ତାବ ହେଉଛି Skill Development and Technical Education ବିଭାଗର ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯୋଜନାର ନାଁ ହେବ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ନୂଆ ଓଡ଼ିଶା ସ୍କିମ୍, ଯେଉଁଥିରେ ଆଗାମୀ 3 ବର୍ଷରେ 385 କୋଟି ଟଙ୍କା ବ୍ୟୟ କରାଯିବ। ପାଖାପାଖି ଲକ୍ଷେ ଯୁବକ ଯୁବତୀଙ୍କର ଯେଉଁ ଦକ୍ଷତା ବିକାଶ କରିବା ପାଇଁ ଲକ୍ଷ୍ୟ ରହିଛି, ଯେଥିରେ ସାରା ଓଡ଼ିଶାର 30ଟି ଜିଲ୍ଲାରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କର ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ ଅପରଚ୍ୟୁନିଟି ଯୋଗାଇ ଦେବା ପାଇଁ ଆମର ITI, polytechnic ମାଧ୍ୟମରେ, ଗଭର୍ଣ୍ଣମେଣ୍ଟର ସ୍କିଲିଂ ଇନଷ୍ଟିଚ୍ୟୁସନ୍ ମାଧ୍ୟମରେ, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ମାଧ୍ୟମରେ ଏବଂ ଡିଫରେଣ୍ଟ ଯେଉଁ ଅଛନ୍ତି implementation partner, nationally reputed implementation partner, ସେମାନଙ୍କ ମାଧ୍ୟମରେ ଆମେ ଏଇ ଯେଉଁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ କାର୍ଯ୍ୟକ୍ରମକୁ ନିଆଯିବ, ଯାହାଫଳରେ ଆମର ଯୁବକ ଯୁବତୀମାନେ ଭଲ ଚାକିରି ପାଇବାରେ ସୁବିଧା ହେବ ବା ନିଜେ ଭଲ ଏଣ୍ଟରପ୍ରାଇଜ ମଧ୍ୟ କରିବା ଆରମ୍ଭ କରିପାରିବେ। ଏହାଦ୍ୱାରା ଏଥିରେ ମଧ୍ୟ state of the art training center, well equipped lab ଏବଂ ଷ୍ଟ୍ରଙ୍ଗ ସ୍କିଲିଂ ଇକୋସିଷ୍ଟମ ସୃଷ୍ଟି କରିବାର ଲକ୍ଷ୍ୟ ରହିଛି। ଏଥିପାଇଁ ଏହି ବର୍ଷ ବଜେଟରେ 385 କୋଟିର ବ୍ୟବସ୍ଥା ମଧ୍ୟ କରାହେଇଛି।